ଗ୍ଲୋବାଲି ଆପଣ ଦେଖିବେ, କିଛି କିଛି ଦେଶରେ ପରସେଣ୍ଟେଜ ବଢ଼ୁଛି ପଜିଟିଭିଟି ହେଲା। ଯଦିଓ ଏଇ ପଜିଟିଭିଟି ସାଙ୍ଗରେ ସିରିୟସନେସଟା କମ୍ ଅଛି କମ୍ପାରିଜନରେ, କିନ୍ତୁ ପଜିଟିଭିଟି ବଢ଼ୁଛି। ସେଇପାଇଁ ଯଦି ଦେଖାଯାଏ, that is a preventive stage. ଏ ଯେଉଁ ଯଦି ଆମେ ଦେଖିଛନ୍ତି, ଗୋଟେ ଯଦି ସର୍ଜ ଆସୁଛି, it remains for a period of 3 to 4 months. ସେଇପାଇଁ ତା ଭିତରେ କହିଲେ ଆମକୁ ସଜାଗ ରହିବାକୁ ପଡ଼ିବ। ସେଇ ସଜାଗ ରହିବାଟା ଆପଣ ସଦାବେଳେ ଜାଣନ୍ତି, ସଜାଗ ରହିବା ହେଉଛି ଗୋଟେ ଜିନିଷ। ହେଲ୍ଥ ଡିପାର୍ଟମେଣ୍ଟ ବା ସରକାରଙ୍କ ତରଫରୁ କିଛି ପ୍ରୋସିଡ଼ିଓର ଆକ୍ଟିଭିଟି କରାଯିବ, କମ୍ୟୁନିଟି ବି ତାକୁ ମାନିବେ, କିଛିଟା ଏନଫୋର୍ସମେଣ୍ଟ ହେବ। ଏଇଗୁଡ଼ାକ ସବୁ ଯାକ କମ୍ପୋନେଣ୍ଟ ଯାହା ଅଛି ସେଇଆ ଚାଲିବ। ଆମକୁ କମ୍ପ୍ଲାସେଣ୍ଟ ନ ହେଇ ସମସ୍ତେ ସମସ୍ତଙ୍କ ଦାୟିତ୍ୱଟା ନିର୍ବାହ କରିବା ଦରକାର। ଆମ ଷ୍ଟେଟ୍ କଥା କହିବି, ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ rapid response team, surveillance team ଆମର block level, sub centre level ପର୍ଯ୍ୟନ୍ତ ଥିଲେ, ସେମାନେ ଅଛନ୍ତି ଡିଟେକ୍ଟ କରିବାକୁ। ଆମର ଟେଷ୍ଟିଂ ଆପଣ ଦେଖୁଥିବେ, ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆମେ 70,000 ଉପରେ ବି କଲୁଣି। ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଭ୍ୟାକ୍ସିନେସନ୍ ଚାଲିଛି। ଚତୁର୍ଥ ଜିନିଷ ହେଲା, କିଛିଟା ସରକାର କୋହଳ କରୁଛନ୍ତି ପଜିଟିଭିଟିକି ଦେଖିକି। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ସବୁ ଏକ୍ସପର୍ଟ ମାନେ କହୁଛନ୍ତି, ଆପଣ ଭ୍ୟାକ୍ସିନେଟେଡ଼ ହୁଅନ୍ତୁ, ଭ୍ୟାକ୍ସିନେଟେଡ଼ ନ ହୁଅନ୍ତୁ, କୋମର୍ବିଡ଼ିଟି ଥାଉ ନଥାଉ, ଯେହେତୁ କୋଭିଡ଼ର ଭାଇରସ୍ ଅଛି, ଆମକୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଆଡପ୍ଟ କରିବାକୁ ପଡ଼ିବ। ମୁଁ ଗୋଟିଏ କଥା କହୁଛି, ମୋତେ କୋଭିଡ଼ ହେଇଥିଲା, ରିକଭରି ହେଲା, ଆମେ ଦୁଇଟି ଡୋଜ୍ ନେଇଛୁ, ତଥାପି ଆମେ ମାସ୍କ କାହିଁ ପିନ୍ଧୁଛୁ? ସମସ୍ତଙ୍କୁ ମନେ ସେତିକି ଅନୁରୋଧ, ଆପଣ ଭ୍ୟାକ୍ସିନେସନ୍ ହେଇଗଲେ ବି ଆପଣ ଭାବନ୍ତୁ ନାହିଁ you are free। ଆପଣ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, କୋମର୍ବିଡ଼ ଅଛନ୍ତି, ସେମାନେ ବି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ତୃତୀୟ ଜିନିଷ, ଜେନେରାଲ ଆକ୍ଟିଭିଟି ପାଇଁ ସରକାର ଯେଉଁ ଭାବିଛନ୍ତି ଲକଡାଉନ୍ ଉଠାଉଛନ୍ତି ବା କୋହଳ କରୁଛନ୍ତି, ସେ କୋହଳରେ ଯେଉଁ ନିୟମ ଗୁଡ଼ାକ ମାନିବାକୁ କହିଛନ୍ତି, ସମସ୍ତେ ଦୟାକରି ମାନନ୍ତୁ। ସେକେଣ୍ଡ ୱେଭ୍ର ବିପଦ ଟଳି ନେଇ ନାଇଁ, ଶୁଣନ୍ତୁ, ମୁଁ ତ କହିବି ଆମେ ସେକେଣ୍ଡ ୱେଭ୍ରେ ଦେଖନ୍ତୁ, ଆମ ରାଜ୍ୟ କଥା କହିଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଚିନ୍ତା ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ, କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ।
କୋଉ ସ୍ଥିତିରେ ବର୍ତ୍ତମାନ ଆମେ ଅଛୁ?
ଆମେ ଟୋଟାଲ ଯେତିକି ଫ୍ଲକ୍ଚୁଏଟ୍ କରୁଛି ସଦାବେଳେ, ଦେଖନ୍ତୁ, ଟିକେ ବଢ଼ୁଛି, ଟିକେ କମୁଛି, ଟିକେ ବଢ଼ୁଛି, ଟିକେ କମୁଛି। ତେଣୁ ଆମେ ତ ସେକେଣ୍ଡ ୱେଭ୍ରେ ଯେଉଁଟା ଚାଲିଥିଲା ସେଇଟା ତ ଚାଲିଛେ। ତେଣୁ ମୁଁ ବାରମ୍ବାର କହି ଆସିଛି, ଆମର ସମସ୍ତ ଏକ୍ସପର୍ଟ ମାନେ ବି କହୁଛନ୍ତି, ସରକାର ବି କହୁଛନ୍ତି, ଯଦି ବି ଥାର୍ଡ଼ ୱେଭ୍ ଆସେ, ଗୋଟେ ସର୍ଜ ଆସେ, ଆମର ଫେସିଲିଟି ଅଛି, ଆମର ଟ୍ରାକିଂ ଟ୍ରେସିଂ ସିଷ୍ଟମ୍ ଅଛି। ଆମର ଯଦି ଭ୍ୟାକ୍ସିନେସନ୍ ଆହୁରି ପରସେଣ୍ଟେଜ ବଢ଼ିପାରନ୍ତା, ନିଶ୍ଚୟ ଭାବରେ କିଛି ଲୋକ ପ୍ରୋଟେକ୍ସନରେ ରହନ୍ତି। ନା, ଓଡ଼ିଶାର ପ୍ରୋବ୍ଲେମଟାକୁ ଆପଣ ବଡ଼ ଭାବରେ ଭାବନ୍ତୁ ନାହିଁ। ଛଅଟା ରାଜ୍ୟ ଅଛି, ଆମେ ତା ଭିତରେ ଗୋଟେ, ଆଉ ପାଞ୍ଚଟି ରାଜ୍ୟ ବି ଅଛନ୍ତି। ସେମାନଙ୍କର ବି ଭର୍ସନ ଦେଖିବେ। ଜିନିଷ ହେଲା, ଯେଉଁ ଯେଉଁ ଜାଗାରେ ସେମାନଙ୍କର ବଢ଼ୁଛି, ମାଇଗ୍ରେଟରୀ ଜିନିଷ ଅଛି, ଲୋକ ଯିବା ଆସିବା ଅଛନ୍ତି। ଆଉ ଏଇ ଦେଖନ୍ତୁ, ଦିଲ୍ଲୀରେ ବଢ଼ିଲା, କ'ଣ ପାଇଁ ବଢ଼ିଲା? ସେତେବେଳେ ଗୋଟିଏ ଦିନରେ ଦିଲ୍ଲୀରେ ଜମ୍ପ କଲା, କ'ଣ ପାଇଁ ବଢ଼ିଲା? ଆପଣମାନେ ଦେଖିଲେ ଟିଭିରେ, ସମର କ୍ୟାମ୍ପ କରୁଛନ୍ତି, କାହା ପାଖରେ ମାସ୍କ ନାହିଁ, ଗଦା ଗଦା ଲୋକ। ଆମେ କଂଗ୍ରିଗେସନ୍ କରିବାନି। ଆମେ ସେଟାକୁ କଲେ ଆମର ଦେଖନ୍ତୁ, ଆମେ ଯଦି ପଜିଟିଭଲି ଆକୁ ନେବା, ଆମର ଯେତିକି ଜିଲ୍ଲାମାନଙ୍କ ଭିତରୁ ଆମେ ଦୁଇଟିରେ ଅସୁବିଧାରେ ଅଛେ, ଆଉ ସବୁଟାକୁ ଆମେ କଣ୍ଟ୍ରୋଲ କଲେଣି। ତ that's a positive step. ଆମେ ଆହୁରି ଏନଫୋର୍ସ କରିପାରିବା, କିଛି କରିପାରିବା। ଆପଣଙ୍କ ଏନଫୋର୍ସମେଣ୍ଟ ବି ବିଏମସିରେ ସେତେବେଳେ ଦେଖିବେ, ଗଲା 2 ଦିନ ତଳେ ଗୋଟେ ଆପାର୍ଟମେଣ୍ଟ ସିଲ୍ କରାହେଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା, ଟ୍ରାକିଂ ଜୋରଦାର ଯାହା ଚାଲିଛି ଚାଲିବ, ଆଉ ଟିକେ ଏଫେକ୍ଟିଭଲି ଦେଖିବା, ଆଉ ଅଧିକା କିଛି କରିପାରିବା କି? ଭ୍ୟାକ୍ସିନେସନ୍ ବି ଚାଲିଛି। ଆପଣ ଟ୍ରାନ୍ସମିସନ୍ ଦେଖନ୍ତୁ, ମ୍ୟୁଟାଣ୍ଟ ଭେରିଏସନ୍ ହେଲେ ତାର ଟ୍ରାନ୍ସମିସିବିଲିଟି ଅଧିକା ରହିବ, କିନ୍ତୁ ପରସେଣ୍ଟେଜ କେତେ ହେଉଛି ଦେଖିବା, ସେଟା ବହୁତ କମ୍ ଏକରେ। ଦୁଇରେ ଆମେ ଟୋଟାଲ ଦେଖି ଆସିଲୁଣି ଯେ ଆପଣ ନର୍ମାଲ ନିଅନ୍ତୁ, ଆମେ ଖାଲି ବ୍ରେକ୍ ଥ୍ରୁ ନେବାନି। ଆମର ଯେତିକି ପଜିଟିଭିଟି ହେଉଛନ୍ତି, ଯେତିକି ଆଡ଼ମିସନ୍ ହେଉଛନ୍ତି, ଆମେ ଯଦି ତଥାପି ଭାବିଦେବା ଯେତିକି ପଜିଟିଭ ହେଲେ ସବୁ ଯାକ ଭେରିଏଣ୍ଟର, ଆପଣଙ୍କ ରେଟ୍ ଅଫ୍ ଆଡ଼ମିସନ୍ କେତେ, ଆପଣଙ୍କ ରେଟ୍ ଅଫ୍ ଆଇସିୟୁ ରିକ୍ୱାରମେଣ୍ଟ କେତେ, ଆପଣଙ୍କ ରେଟ୍ ଅଫ୍ ଭେଣ୍ଟିଲେଟରୀ ରିକ୍ୱାରମେଣ୍ଟ କେତେ। ତେଣୁ these are positive ଜିନିଷ ଗୁଡ଼ାକ ବି ଆମେ
ଟୀକା ନେଲା ପରେ ମାନେ ସିଭିୟରିଟିଟା ବହୁତ କମ୍ ମାନେ?
ନିଶ୍ଚୟ କମ୍ ହେଉଛି, ନିଶ୍ଚୟ କମ୍ ହେଉଛି। ଆମର ଗୋଟେ ଭ୍ୟାକ୍ସିନେସନ୍ ସଦାବେଳେ ଗୋଟେ ହେଲା ଆମ ଇମ୍ୟୁନ୍ ସିଷ୍ଟମରେ ଅଛି ଦୁଇଟି ଭ୍ୟାକ୍ସିନ୍ର, ୟୁଜୁଆଲି ଦୁଇଟି ଭ୍ୟାକ୍ସିନ୍ ଦିଆଯାଏ। ଦୁଇଟି ଭ୍ୟାକ୍ସିନ୍ର ଟାଇମ୍ ପିରିୟଡ଼ ହେଲା 4 ଟୁ 6 ୱିକ୍। କାହିଁକିନା ଆମେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଇମ୍ୟୁନ୍ ସିଷ୍ଟମ୍କୁ ମେମୋରିରେ ଗୋଟେ ଜିନିଷ ରହେ। ପ୍ରଥମ ଦେଲା ପରେ ଦ୍ୱିତୀୟ ଡୋଜ୍ ନେଲା ପରେ ପୋଟେନ୍ସିଏଟ୍ হয়। ଆମେ ଯଦି ପାଖାପାଖି ପାଖାପାଖି ନେଇଯିବା, that is hyper stimulation syndrome. Hyper stimulation immunity କମିବ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି whether third dose is needed କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍ ହେଲା।